ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ସୁଭଦ୍ରା ଯୋଜନାର ଯେଉଁ ଏବେ ଯେଉଁ ଆସିବାର ଅଛି, 24 ନଭେମ୍ବରରେ ଯେଉଁ ଆସିବାର ପଇସା ଅଛି, ସେଟା ଆପଣ କିଭଳି ଭାବରେ ପାଇପାରିବେ, କ'ଣ ସବୁ କରିବାକୁ ପଡ଼ିବ, ସେସବୁ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କିଛି ବି ଡାଉଟ୍ସ ହେଲେ ଆମକୁ କମେଣ୍ଟସ୍ କରି ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଛି। ଯଦି ଆପଣ ନୂଆ ଆପ୍ଲାଏ କରିଥିବେ ବୋଲେ ଆପଣ ଜାଣିଥିବେ, ଏଠି ଆପ୍ଲାଏ କଲା 24 ଘଣ୍ଟା ପରେ ଆପଣ ନିଜ ଷ୍ଟାଟସ୍ ଦେଖି ହୁଏ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ। ଆପଣ ଆପ୍ଲିକେସନ୍ ଷ୍ଟାଟସ୍ରେ ଆସିକି ଆପଣ ଏଠି ଆପଣଙ୍କ ଆଧାର ନମ୍ବର ଦେଇକି, ଆପଣଙ୍କ ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଯିବ। ସେ OTPକୁ ଆପଣଙ୍କୁ ସବମିଟ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଦେଖାଯିବ, ଆପଣଙ୍କ ଷ୍ଟାଟସ୍ ଏପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି, ଆପଣ ଏଇଭଳି ଦେଖିପାରୁଥିବେ। ମୁଁ ଏଠି ଓପନ୍ କରିଛି। ଏହିପରି ଆପଣଙ୍କୁ ଗୋଟେ ଷ୍ଟାଟସ୍ ଦେଖାଯିବ। ଏଇଠି ଆପଣ ନିଜ ଯେଉଁଟା ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କହୁଛୁ ଆମେ, ଏଇଟା ଏନରୋଲମେଣ୍ଟ କେବେ ରେଜିଷ୍ଟ୍ରେସନ୍ କରିଥିଲେ ସେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆସୁଛି। ଆପଣଙ୍କ ଆଧାର ନମ୍ବର ରହିବ ଏଠି। ତା ସହିତ ଆପଣଙ୍କ ଆପ୍ଲିକେସନ୍ ଡେଟ୍ ରହିବ, କେବେ ଆପ୍ଲାଏ କରିଥିଲେ ସେଇ ଡେଟ୍ଟା ରହିବ। ସେଇ ଡେଟ୍ଟା ରହିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ eKYC status। ଆପଣ eKYC ଆପଣଙ୍କୁ କେଉଁ ମାଧ୍ୟମରେ ଷ୍ଟାଟସ୍, ଆପଣଙ୍କ KYC ଠିକ୍ ଅଛି ନା ନାହିଁ, ସେଟା ଆପଣ ଏଠି ଦେଖିନେବେ। ଏଠି ଆପଣଙ୍କ ଷ୍ଟାଟସ୍ eKYC status complete ଅଛି। ତ ଆପଣ eKYC mode କେଉଁ ମାଧ୍ୟମରେ କରିଥିଲେ, ସେଟା ବାୟୋମେଟ୍ରିକ୍ କରିଥିଲେ ନା ଅଲଗା କିଛି ଫିଙ୍ଗର ପ୍ରିଣ୍ଟ କରିଥିଲେ, ସେଇଟା ଆପଣ ଏଠି ବାହାରିଯିବ। ତା ସହିତ ଆପ୍ଲିକେସନ୍ ଷ୍ଟାଟସ୍ ଏବେ କ'ଣ ଅଛି ଦେଖନ୍ତୁ। ଏଇ କେସ୍ରେ ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ଅଛି ମାନେ ଏଇଟା ଏପର୍ଯ୍ୟନ୍ତ ଏପ୍ରୁଭ୍ ହେଇନି। ଏପ୍ରୁଭ୍ ଏଠି ଆପଣ ଏପ୍ରୁଭ୍ ଦେଖାଇଲେ ନେକ୍ସଟ ଆପଣଙ୍କ ଏଇ ଯେଉଁ 24ରେ ଆସିବ, ଏଠି ଆପଣଙ୍କୁ ପଇସା ମିଳିଯିବ। ଠିକ୍ ଅଛି, ତ ଏଇଟା କିଛି ରିଜନ୍ରେ ଆପଣ ଏଇଟା ଏପ୍ରୁଭ୍ ହେଇନି। ତ ଏଇଟା ଆପଣ କ'ଣ ରିଜନ୍ ଆପଣଙ୍କୁ ଦେଖାଯାଇଛି, ସେଟା ବି ଆପଣ ଜାଣିବାକୁ ହେଲେ ମୁଁ ଆଉ ଗୋଟେ ଆଉ ବି ବତାଉଛି ଆପଣଙ୍କୁ। ଆଉ ବି ଅଛି, ସୁବିଧା ଅଛି ଆପଣଙ୍କ ଷ୍ଟାଟସ୍ ଜାଣିବା ପାଇଁ ହେଲେ। ଏଠି ଆସିଲା ପରେ ଆପଣ ଏଠି ଷ୍ଟାଟସ୍ ତ ଜାଣିଲେ, ଆପଣଙ୍କ ଅଣ୍ଡର ପ୍ରୋସେସ୍ ଅଛି। ଇନ୍ କେସ୍ ମୁଁ ଦେଖାଉଛି, ଯଦି ଆପଣ ଆପ୍ରୁଭ୍ ହେଇଛି ତ ଏଥର ପଇସା ମିଳିଯିବ। ଯଦି ଆପଣ ଇନ୍ କେସ୍ ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ ଅଛି ହେଲେ, ତାହେଲେ ତ ଥରେ ଏଠି ଆପଣଙ୍କୁ ଆସିକି ଏଠି ଆପଣଙ୍କ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି, ଆପଣ ଏଠି ଥରେ ଦେଖିନେବେ। ଯେଉଁଟା ଆପଣଙ୍କ ବେନିଫିସିଆରୀ ଲିଷ୍ଟ, ଏଠି ଆପଣ ଆସିଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଡିଷ୍ଟ୍ରିକ୍ଟ ଆଉ ଏଠି ବ୍ଲକ୍, ସେ ମୁଁ ଆପଣ ଦେଖିବା ପାଇଁ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଗୋଟେ ସିଲେକ୍ଟ କରୁଛି। ଠିକ୍ ଅଛି, ତ ଏଠି କିଛି ଆଉ ଗୋଟେ ଆପଣ ଗ୍ରାମ ପଞ୍ଚାୟତ କି ଆପଣ ଯେଉଁ ୱାର୍ଡ଼ରେ ଥିବେ, ସେ ୱାର୍ଡ଼ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଆପଣଙ୍କ ଏଠି କ'ଣ ଅଛି ନା ଭ୍ୟୁ ଅପସନ୍ ଅଛି। ଏଇ ଭ୍ୟୁ ଅପସନ୍ରେ ଆପଣଙ୍କୁ ଦେଖାଯିବ କି ଆପଣଙ୍କ ଯେଉଁ ଏରିଆରେ ଆପଣଙ୍କ ଯେଉଁ ଅଛି ସବୁ ଗ୍ରାମ ପଞ୍ଚାୟତ ଯେତେ ବି ଲିଷ୍ଟ ଆସୁଛି, ସେ ଗ୍ରାମ ପଞ୍ଚାୟତ ହିସାବରେ ଆପଣଙ୍କୁ ଷ୍ଟାଟସ୍ ଏପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଗୋଟେ ଏପ୍ରୁଭ୍ ଲିଷ୍ଟ ଅଛି ଆଉ ଗୋଟେ ରିଜେକ୍ଟେଡ଼ ଲିଷ୍ଟ ଅଛି। ଏପ୍ରୁଭ୍ ଲିଷ୍ଟ ଅଛି ହେଲେ ଆପଣ ତ ଏଠି ପଇସା ମିଳିଯିବ। ତାହା ରିଜେକ୍ସନ୍ ଲିଷ୍ଟ ଅଛି ହେଲେ ଆପଣ ଏଠି ଦେଖିପାରୁଥିବେ ରିଜେକ୍ସନ୍ ଲିଷ୍ଟ ଅଛି, ଆପଣ ଏଠି ଡାଉନଲୋଡ଼ କରିବେ। ଏଠି ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇ ପ୍ରକାର ଗୋଟେ ଦେଖାଯିବ। ଏଠି ଆପଣଙ୍କ ରିଜେକ୍ସନ୍ ଲିଷ୍ଟରେ ଏଠି ଆପଣଙ୍କ ଯେଉଁ କ'ଣ ପାଇଁ ରିଜେକ୍ସନ୍ ଲିଷ୍ଟ ହେଇଛି, ଏଠି ଆପଣଙ୍କ ସିର୍ଫ ନମ୍ବର ଲେଖା ହେଇଛି, ଦେଖିପାରୁଥିବେ। ଏଠି application start village, application ID ଏଠି ଅଛି, father name, father ୟା ହଜବେଣ୍ଡ ନେମ୍ ଅଛି ଏଠି। ତା ସହିତ ଇନ୍ଏଲିଜିବୁଲ୍ ରିଜନ୍ ଅଛି, ମାନେ ଆପଣଙ୍କ ଏଲିଜିବୁଲ୍ ନାହିଁ। କ'ଣ ପାଇଁ ଏଲିଜିବୁଲ୍ ନାହିଁ? ଏଠି 5 ଅଛି, ମାନେ ଏଠି 5 ନମ୍ବର ପାର୍ଟରେ ଯେଉଁଟା ଅଛି, 5 ନମ୍ବର ପାର୍ଟ ଏଇଟା ଆପଣଙ୍କ pre membership exist in family ଅଛି। ତ ଏଠି ଦେଖିପାରୁଥିବେ, ଏଠି ଯେଉଁ ଆପଣଙ୍କ ଘରେ ଆପଣଙ୍କ ପ୍ରିୟ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଏଠି ଆପ୍ରୁଭ୍ ହେଇନି। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ 5 ଅଛି, 4 ଅଛି, 2 ଅଛି, 6 ଅଛି, ଏଭଳି ଆପଣଙ୍କୁ ଗୋଟେ ଲିଷ୍ଟ ଅଛି। ସେ ଲିଷ୍ଟରେ ଆପଣ ଏଠି ଆପଣଙ୍କ ନାଁ ଦେଖିକି ଏଠି ଆପଣଙ୍କ ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେଇଛି ଜାଣିପାରିବେ। ଠିକ୍ ଅଛି, ଏଇଟା ରହିଲା ତ ଆଉ ଗୋଟେ କଥା। ଆଉ ଗୋଟେ ଆପଣଙ୍କ ଯଦି KYC, ଯଦି ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କ ଯଦି KYC ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଆଉ ଗୋଟେ ଲିଷ୍ଟ ଅଛି, ଯେଉଁଟା ସେ ଲିଷ୍ଟ ମାଧ୍ୟମରେ ଦେଖାଉଛି। ଏଠି ଆପଣଙ୍କୁ କ'ଣ ଦେଖିବାକୁ ହୁଏ ନା, ଏଠି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ KYC, ଯଦି ଆପଣଙ୍କ KYC ଯଦି ପେଣ୍ଡିଂ ଦେଖାଉଛି ହେଲେ ଆପଣ ଏଠି ଆସିକି ଏଥର ଦେଖିନେବାର ଅଛି ନା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ। ଏ ବ୍ଲକ୍ ସିଲେକ୍ଟ କଲା ପରେ କିଛି ଗୋଟେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସିଲେକ୍ଟ କରିକି ଏଠି ଭ୍ୟୁ କରିବେ। ଭ୍ୟୁ କଲେ ଆପଣ ଦେଖିପାରୁଥିବେ, ଏଠି ପ୍ରଥମେ ଆସୁଛି ଏଇଟା, beneficiary on NPCI rejected list requested to link their Aadhaar with their bank account to receive Subhadra benefits। ଏହା ମାନେ କ'ଣ କହୁଛି କି ଆପଣଙ୍କ ଯେତେ ବି ସୁଭଦ୍ରା ଯୋଜନାର ବେନିଫିଟ୍ ନେବାକୁ ଚାହୁଁଛନ୍ତି ହେଲେ ଆପଣଙ୍କ NPCI, ଯେଉଁ NPCI କହିଲେ ଆପଣଙ୍କ DBT ଅଛି। DBT ଆପଣ କିପରି କରିବେ? ଯଦି DBT ର ଅସୁବିଧା ହେଉଛି, ତାହେଲେ ଆପଣ DBT ନିଜ ମୋବାଇଲରେ ବି କରିପାରିବେ।
ନିଜ ଘରେ ବି କରିପାରିବେ। କିପରି କରିପାରିବେ ସେ ବିଷୟରେ ବି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇଛି, ସେଇଟା ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ ଭିଡ଼ିଓ। ମୁଁ ଅଲରେଡ଼ି ଭିଡ଼ିଓ ବନାଇଛି କିପରି ଡିବିଟି କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଚେକ୍ କଲେ ଆପଣଙ୍କୁ ଡିବିଟି କିପରି କରିବେ ସେ ବିଷୟରେ ଜାଣିନେବେ। ଠିକ୍ ଅଛି। ଏଠି ଆପଣଙ୍କ ଯଦି ଏଠି ସିଲେକ୍ଟ କଲା ପରେ ଭ୍ୟୁରେ ଏଠି ଆପଣ ଗୋଟେ NPCI failed list ଦେଖୁଛି, ମାନେ କି ଆପଣଙ୍କ ଡିବିଟି ହେଇନି। ତ ଏଠି ଆପଣଙ୍କ ଡିବିଟି ଥରେ ଚେକ୍ କରିନେବାର ଅଛି। ଏଠି ଆପଣ ଡିବିଟିକୁ ସିଲେକ୍ଟ କଲେ ଆପଣଙ୍କ ଏଠି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ମୁଁ ଓପନ୍ କରିଦେଉଛି ଆପଣଙ୍କୁ ଦେଖିବା ପାଇଁ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଠି NPCI status ଆପଣଙ୍କ ଆଧାର ନମ୍ବର not available କହୁଛି, ମାନେ କି ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଆଧାର ନମ୍ବର ଲିଙ୍କ ନାହିଁ। ଯଦି ବ୍ୟାଙ୍କରେ ଆଧାର ନମ୍ବର ଲିଙ୍କ ଅଛି, ହେଲେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେଭଳି ଅସୁବିଧା ହେଇଛି। ସେଥିପାଇଁ ଆପଣଙ୍କୁ ଡିବିଟି ଥରେ କରିନେବାର ଅଛି। ଆପଣଙ୍କ ମୋବାଇଲ, ଆଧାର ଆଉ ବ୍ୟାଙ୍କ ସହିତ ଆପଣଙ୍କୁ ଠିକ୍ ସେ ଲିଙ୍କ ରଖିବାର ଅଛି। ଏଇଟା ଠିକ୍ ସେ ଲିଙ୍କ ରଖିଲେ ଆପଣଙ୍କ ସୁଭଦ୍ରା ଯୋଜନାର ନିହାତି ଲାଭ ପାଇପାରିବେ। ଠିକ୍ ଅଛି। ତ ଏଇ ରହିଲା କିଛି କେତେ ଗୁଡ଼ିଏ ପଏଣ୍ଟ। ଆପଣ ଏଇ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ସବୁ କିଛି ଠିକ୍ କରିନେବେ ହେଲେ ଆପଣ ନିହାତି ଏଇ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଠିକ୍ ଅଛି। ତ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତାଇବେ। ତା ସହିତ ଆପଣଙ୍କ ଆପ୍ଲିକେସନ୍ ଯଦି ଯେଉଁ ରିଜେକ୍ଟ ହେଇଛି, ଆପଣଙ୍କ ରିଜେକ୍ଟ ଲିଷ୍ଟ ଆପଣ କିଛି ତାହେଲେ ଆପଣଙ୍କ ଏଇଠି ଗ୍ରାଭେନ୍ସ ଆପଣଙ୍କ କମ୍ପ୍ଲେନ୍ କରିପାରିବେ। କିପରି କମ୍ପ୍ଲେନ୍ କରିପାରିବେ ସେ ବିଷୟରେ ବି ବତେଇଛି। ଏଠି ଆସିକି ଗ୍ରାଭେନ୍ସ ଲଗଇନ୍ ଅଛି, ଏଠି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ନିଜ କମ୍ପ୍ଲେନ୍ କରିପାରିବେ। ସେଇଠି କମ୍ପ୍ଲେନ୍ କିପରି କରିପାରିବେ ସେ ବିଷୟରେ ବତେଇଛି। ଡିସ୍କ୍ରିପ୍ସନ୍ରେ ସବୁ ଭିଡ଼ିଓ ଅଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ହେଲେ ଦେଖି ନିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ହେଲେ ଆମକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ନିହାତି ଏଇସବୁ ଲେଟେଷ୍ଟ ଅପଡ଼େଟ୍ ପାଇ ମିଳିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.